ଶୀତୁଆ ସକାଳ ଶୀତୁଆ ଖରାରେ ବସିବାର ଅନୁଭୂତି କିଛି ଅଲଗା। ଆଉ ଏଇ ଶୀତ ସକାଳର ଅନୁଭୂତିକୁ ନେଇ ମୁଁ ଗୋଟେ କବିତା ଲେଖିଛି, ଚାଲନ୍ତୁ ଶୁଣିବା। ଶୀତୁଆ ସକାଳର ଶୀତୁଆ ପବନ ସିରି ସିରି ହେଇ ବହି ଯାଉଛି। ଶୀତୁଆ ସକାଳର ଶୀତୁଆ ପବନ ସିରି ସିରି ହେଇ ବହି ଯାଉଛି। ସେଇ ସିରି ସିରି ପବନ ମୋ ଦେହେ ବାଜିଲେ ମୋ ଦେହ ଖାଲି ଶୀତେଇ ପଡୁଛି। ହଉ ହଉ, ଥାଉ ଥାଉ, ଆଉ ବେଶୀ ହସନି, ନହେଲେ ଦାନ୍ତ ବାହାରି ପଡିବ। ସକାଳର ଖିଆପିଆ ସାରି ଗାଧୋଇ ପିଧୋଇ ଆସିଲି। ଆଜି ମୁଁ ହେୟାର ୱାଶ୍ କରିଛି, ସେଇଟା ପୁଣି କ୍ଲିନିକ୍ ପ୍ଲସରେ, ଯାହା ଆପଣଙ୍କ ବାଳକୁ କରିବ ଝୋଟ, ଦଉଡ଼ି ଆଉ ନଟା। ତାପରେ ରୋଷେଇ ପାଖରେ ବସିଗଲି। ରୋଷେଇରେ ଆଜି ଥିଲା ବୋଇତାଳୁ, ଆଳୁ, ପୋଇ ଭଜା। ତାର ମୂଲ୍ୟବାନ ମଞ୍ଜି ଗୁଡ଼ାକ ଖାଇଲେ ଆପଣମାନେ ଦେଖାଯିବେ ଯେମିତି ଗୋଟେ ରଜା, ନହେଲେ ଗୋଟେ ଗଧ ପରି ହେଇଯିବ। ଆଉ ଏଇ ଦେଖୁନାହାନ୍ତି, ଆପଣମାନଙ୍କ ସହ ଗପ ଗପ ମୋର ଏପଟେ ରୋଷେଇର ଅନନ୍ତ ଘଟିଲାଣି। ଖାଲି ସିନା ଭଜା କରିଥିଲି, ହେଲେ ମୋ ଯାଦୁଇ ବଳରେ ଆଚାର, ଆଳୁ ଚକଟା, ମିକ୍ସଚର, ଆହୁରି ତିନିଟା ଆଇଟମ ଅର୍ଡର କରିଦେଲି। ଆରେ ତମେ ମାନେ ଜାଣିନ, ମୁଁ ଗୋଟେ ଯାଦୁଇ କନ୍ୟା।